କିଛି ଦିନ ପୂର୍ବରୁ ଆମ ଓଡିଶା ସରକାର ସୁଭଦ୍ରା ଯୋଜନା ନାମକ ଗୋଟିଏ ଯୋଜନା ବାହାର କରି, ଏହି ଯୋଜନାରେ ପ୍ରତ୍ୟେକ ବର୍ଷ କେବଳ ଓଡ଼ିଶାର ମହିଳାମାନଙ୍କୁ ବର୍ଷକୁ 10,000 ଟଙ୍କା ଦୁଇଟି କିସ୍ତିରେ ମିଳିବ ବୋଲି ଓଡିଶା ସରକାର ଘୋଷଣା କରିଥିଲେ। ତେଣୁ ଏହି ଯୋଜନାରେ ଆପ୍ଲାଏ କରିବା ପାଇଁ ଲୋକମାନେ ଜନସେବା କେନ୍ଦ୍ର ଗୁଡ଼ିକରେ ଦିନରାତି ଜଗି ବସି ଆପ୍ଲାଏ କରୁଥିଲେ। ଓଡ଼ିଶାର ପ୍ରତ୍ୟେକ ମହିଳା ଏହି ଯୋଜନାରେ ଆପ୍ଲାଏ କରିବା ପାଇଁ ଚାହୁଁଥିଲା। ସେହିପରି କୋରାପୁଟ ଜିଲ୍ଲାରେ ଥିବା ହାତୀମୁଣ୍ଡା ଗାଁର ରହୁଥିବା ସାବିତ୍ରୀ ମଧ୍ୟ ଏହି ଯୋଜନାରେ ଆପ୍ଲାଏ କରିବା ପାଇଁ ଚାହୁଁଥିଲା। ସାବିତ୍ରୀ ଏହି ଯୋଜନାରେ ଆପ୍ଲାଏ କରିବା ପାଇଁ 4 ନଭେମ୍ବର 2024 ତାରିଖ ଦିନ ନିଜ ସ୍ୱାମୀ ମହେନ୍ଦ୍ରଙ୍କ ସହିତ ସୁଭଦ୍ରା ଯୋଜନା ଆପ୍ଲାଏ କରିବା ପାଇଁ ନିଜ ଗାଁ ପାଖରେ ଥିବା ନନ୍ଦପୁର ସହରକୁ ଗଲେ। ସାବିତ୍ରୀ ଓ ମହେନ୍ଦ୍ରଙ୍କ ପରିବାର ଲୋକ ଏହା ଜାଣିଥିଲେ ଯେ ଏହି ସୁଭଦ୍ରା ଯୋଜନା ପାଇଁ ଜନସେବା କେନ୍ଦ୍ର ଗୁଡ଼ିକରେ ବହୁତ ଭିଡ଼ ରହୁଛି, ତେଣୁ ସେମାନଙ୍କୁ ଫେରିବାରେ ଟିକେ ଲେଟ୍ ହୋଇପାରେ ବୋଲି। କିନ୍ତୁ ଅଧରାତି ହୋଇଗଲା, ସାବିତ୍ରୀ ଓ ମହେନ୍ଦ୍ର ନିଜ ଘରକୁ ଫେରିଲେ ନାହିଁ। ପରିବାର ଲୋକ ଦୁହିଁଙ୍କୁ ଫୋନ୍ କଲେ, କିନ୍ତୁ ତାଙ୍କର ଫୋନ୍ ସୁଇଚ୍ ଅଫ୍ ବତାଇଲା। ପରିବାରର ଲୋକମାନେ ଚିନ୍ତିତ ହୋଇ ଏଟାକୁ ତାକୁ ଫୋନ୍ କଲେ, କିନ୍ତୁ କେହି କିଛି କହିପାରିଲେ ନାହିଁ। ଅଧ ରାତିରେ ପରିବାର ଲୋକମାନେ ମଧ୍ୟ କ'ଣ କରିପାରନ୍ତେ? ତେଣୁ ସେମାନେ ରାତି ପାହିବାର ଅପେକ୍ଷା କଲେ। ଯେତେବେଳେ ରାତି ପାହିଲା, ସାବିତ୍ରୀ ଓ ମହେନ୍ଦ୍ରଙ୍କ ପରିବାର ସଦସ୍ୟମାନଙ୍କୁ ସକାଳୁ ସକାଳୁ ଗୋଟିଏ ମନକୁ ଭାଙ୍ଗିଦେବା ଖବର ମିଳିଲା। ସାବିତ୍ରୀ ଓ ମହେନ୍ଦ୍ର ସୁଭଦ୍ରା ଯୋଜନା ଆପ୍ଲାଏ କରି ସାରିବା ପରେ ଯେତେବେଳେ ସେମାନେ ନିଜ ଘରକୁ ଫେରୁଥିଲେ, ସେହି ସମୟରେ କିଛି ଡକାୟତ ଆସିଲେ ଓ ତାଙ୍କୁ ଲୁଟି ନେଲେ। ଡକାୟତମାନେ ସାବିତ୍ରୀ ଓ ମହେନ୍ଦ୍ରକୁ ଲୁଟିବା ପରେ ଉଭୟଙ୍କୁ ବହୁତ ମାଡ଼ ମାରିଲେ। ସାବିତ୍ରୀ ଏହି ମାଡ଼ ସହି ନପାରି ନିଜର ପ୍ରାଣ ହରାଇଅଛି ଓ ମହେନ୍ଦ୍ର ମଧ୍ୟ ଅଧମରା ହୋଇଯାଇଅଛି। ପରିବାର ଲୋକ ଏହି ଖବର ପାଇ ତୁରନ୍ତ ସେଠାକୁ ଧାଇଁଲେ। କିଛି ସମୟ ବିତିବା ପରେ ସେହି ଅଞ୍ଚଳରେ ପୁଲିସ ଆସି ମଧ୍ୟ ପହଞ୍ଚିଲା। ଯେହେତୁ ମହେନ୍ଦ୍ର ଏବେ ମଧ୍ୟ ନିଶ୍ୱାସ ନେଉଥିଲା, ତେଣୁ ତାକୁ ପୁଲିସ ତୁରନ୍ତ ହସ୍ପିଟାଲରେ ଆଡମିଟ୍ କଲା ଓ ଯେହେତୁ ସାବିତ୍ରୀ ନିଜର ପ୍ରାଣ ହରାଇଥିଲା, ତେଣୁ ପୁଲିସ ତାର ମୃତଦେହକୁ ପୋଷ୍ଟମର୍ଟମ କରିବା ପାଇଁ ପଠାଇଦେଲା। ଅଳ୍ପ କିଛି ସମୟ ପରେ ମହେନ୍ଦ୍ର ପୁଲିସ ସହିତ କଥା ହେବାର ଅବସ୍ଥାରେ ଆସିଗଲା। ପୋଲିସ ମହେନ୍ଦ୍ର ଓ ସାବିତ୍ରୀଙ୍କ ସହିତ କ'ଣ କ'ଣ ହେଲା, ତାହା ସବୁ ଡିଟେଲରେ କହିବାକୁ କହିଲା। ମହେନ୍ଦ୍ର ପୁଲିସକୁ କହିଲା ଯେ ନନ୍ଦପୁରରେ ସେମାନେ ନିଜର ସବୁ କାମ ସାରିବା ପରେ ନିଜ ଗାଁକୁ ଆସୁ ଆସୁ ସନ୍ଧ୍ୟା 7ରୁ 8ଟା ହୋଇଗଲା। ସେମାନେ ଯେତେବେଳେ ଗୋଟିଏ ଘଞ୍ଚ ଜଙ୍ଗଲରେ ପହଞ୍ଚିଲେ, ସେହି ସମୟରେ 3ରୁ 4 ଜଣ ଡକାୟତ ହଠାତ୍ ତାଙ୍କ ଗାଡ଼ି ସାମ୍ନାକୁ ଆସିଗଲେ। ସେହି ଡକାୟତମାନେ ସର୍ବପ୍ରଥମେ ମହେନ୍ଦ୍ରକୁ ବହୁତ ମାଡ଼ ମାରିଲେ ଓ ତାପରେ ତାକୁ ଗୋଟିଏ ଗଛରେ ବାନ୍ଧିଦେଲେ। ଏହାପରେ ଡକାୟତମାନେ ମହେନ୍ଦ୍ରର ଆଖି ଆଗରେ ତାର ସ୍ତ୍ରୀକୁ ଗୋଟିଏ ଲୁହା ରଡରେ ମାରି ମାରି ତାର ପ୍ରାଣ ନେଇଗଲେ। ସାଙ୍ଗମାନେ, ତୁମେ ଚିନ୍ତା କରି ଦେଖ ଯେ ଗୋଟିଏ ସ୍ୱାମୀ ଆଗରେ ତାର ସ୍ତ୍ରୀର ଜୀବନ ଏହିପରି କିଏ ନେଇଗଲେ ତାର ମନ ଅବସ୍ଥା କ'ଣ ହୋଇଥିବ। ପୁଲିସ ଏହାପରେ ମହେନ୍ଦ୍ରକୁ ବେଶୀ କିଛି ପଚାରିଲା ନାହିଁ, ତାଙ୍କୁ ସାନ୍ତ୍ୱନା ଦେଇ ନିଜର ଇନଭେଷ୍ଟିଗେସନ ଆରମ୍ଭ କରିଦେଲା। ପୋଲିସ ସେଇ ଡକାୟତମାନେ କିଏ ହୋଇଥିବେ ତାହା ଖୋଜିବା ସହିତ ମହେନ୍ଦ୍ର ଓ ସାବିତ୍ରୀର କ'ଣ କୌଣସି ଶତ୍ରୁ ଅଛି ଯିଏ ଏହି କାମ କରିଥିବ, ତାହା ଉପରେ ମଧ୍ୟ ନିଜର ଇନଭେଷ୍ଟିଗେସନ ଚାଲୁ ରଖିଥିଲେ। ଏହି ସବୁ ମଧ୍ୟରେ ସାବିତ୍ରୀର ମୃତଦେହର ପୋଷ୍ଟମର୍ଟମ ରିପୋର୍ଟ ପୋଲିସ ଆଗରେ ଆସି ପହଞ୍ଚିଲା। ଏହି ରିପୋର୍ଟରେ ଲେଖାଯାଇଥିଲା ଯେ ନିଶ୍ଚିତ ସାବିତ୍ରୀକୁ ଲୁହା ରଡରେ ବହୁତ ମରାଯାଇଅଛି ବୋଲି, କିନ୍ତୁ ସାବିତ୍ରୀର ପ୍ରାଣ ତାର ବେକ ଚିପି ନିଆଯାଇଅଛି ବୋଲି ଏହି ରିପୋର୍ଟରେ ଲେଖାଯାଇଥିଲା। କିନ୍ତୁ ପୋଲିସ ଚିନ୍ତା କଲା ଯେ ମହେନ୍ଦ୍ର ତ ପୁଲିସକୁ କହିଥିଲା ଯେ ତାର ଆଖି ଆଗରେ ଡକାୟତମାନେ ତାର ସ୍ତ୍ରୀକୁ ଲୁହା ରଡରେ ମାରି ମାରି ତାର ଜୀବନ ନେଇଥିଲେ, ତାହେଲେ ମହେନ୍ଦ୍ର ପୁଲିସକୁ କାହିଁକି ମିଛ କହିଲା? ପୋଲିସ ଏହାପରେ ମହେନ୍ଦ୍ର ଉପରେ ଡାଉଟ୍ କରିବା ଆରମ୍ଭ କରିଦେଲା। ଯେହେତୁ ପୋଲିସ ମହେନ୍ଦ୍ର ଉପରେ ଏବେ ଡାଉଟ୍ କରିବା ଆରମ୍ଭ କରିଥିଲା, ତେଣୁ ପୋଲିସ ସର୍ବପ୍ରଥମେ ମହେନ୍ଦ୍ରର କଲ୍ ରେକର୍ଡ ବାହାର କଲା ଓ 4 ନଭେମ୍ବର ତାରିଖ ଦିନ ମହେନ୍ଦ୍ର କାହା କାହା ସହିତ କଥା ହେଇଛି ତାହା ଦେଖିବାକୁ ଆରମ୍ଭ କଲା। ପୋଲିସ ମହେନ୍ଦ୍ରର କଲ୍ ରେକର୍ଡ ଦେଖି ଜାଣିବାକୁ ପାଇଲା ଯେ 4 ନଭେମ୍ବର ସନ୍ଧ୍ୟାରେ ମହେନ୍ଦ୍ର ମହେଶ ଓ ସୋମନାଥ ନାମକ ଦୁଇଟି ବ୍ୟକ୍ତିକୁ ସନ୍ଧ୍ୟାରେ କଲ୍ କରିଥିଲା ବୋଲି। ପୋଲିସ ଯେତେବେଳେ ସେଇ ମହେଶ ଓ ସୋମନାଥଙ୍କ ସନ୍ଧ୍ୟାବେଳର ଫୋନ ଲୋକେସନ ବାହାର କଲା, ତ ପୋଲିସ ଜାଣିବାକୁ ପାଇଲା ଯେ ମହେଶ ଓ ସୋମନାଥ ମଧ୍ୟ ସେଇ ସ୍ଥାନରେ ଥିଲେ ଯେଉଁଠାରେ କି ମହେନ୍ଦ୍ର ଓ ସାବିତ୍ରୀଙ୍କୁ ଲୁଟା ଯାଇଥିଲା। ପୋଲିସ ମହେନ୍ଦ୍ରଙ୍କ ଉପରେ ଥିବା ଡାଉଟ୍ ଏବେ ପୂରାପୂରି ଭାବରେ କ୍ଲିୟର ହୋଇଯାଇଥିଲା, କାରଣ ମହେନ୍ଦ୍ର ଏପରି ଦୁଇ ଜଣଙ୍କୁ ସନ୍ଧ୍ୟାବେଳେ କଲ୍ କରିଥିଲା ଯେଉଁମାନେ କି ସେଇ ଲୁଟପାଟ ହେବା ସମୟରେ ସେଠାରେ ହିଁ ଥିଲେ। ଏହା ବ୍ୟତୀତ ପୋଲିସ ନିଜର ଇନଭେଷ୍ଟିଗେସନରୁ ଏହା ଜାଣିବାକୁ ପାଇଲା ଯେ ମହେଶ ଓ ସୋମନାଥ ମହେନ୍ଦ୍ରର ଭଲ ସାଙ୍ଗ ବୋଲି। ପୋଲିସ ଏହାପରେ ମହେନ୍ଦ୍ର ଉପରେ ନିଜର ବଳ ପ୍ରୟୋଗ କରି ପଚରାଉଚରା କରିବା ଆରମ୍ଭ କଲା। ପ୍ରତ୍ୟେକ ଅପରାଧୀ ଭଳି ମହେନ୍ଦ୍ର ମଧ୍ୟ ପ୍ରଥମେ ପ୍ରଥମେ ପୋଲିସକୁ କିଛି କହିଲା ନାହିଁ, କିନ୍ତୁ କିଛି ସମୟ ବିତିବା ପରେ ପୋଲିସର ମାଡ଼ ସହି ନପାରି ମହେନ୍ଦ୍ର ସବୁ ସତ କଥା କହିବା ଆରମ୍ଭ କଲା। ମହେନ୍ଦ୍ର ପୋଲିସକୁ କହିଲା ଯେ ସେ ହିଁ ନିଜର ଦୁଇଟି ସାଙ୍ଗ ମହେଶ ଓ ସୋମନାଥଙ୍କ ସହିତ ମିଶି ନିଜର ସ୍ତ୍ରୀକୁ ମାରିଅଛି ବୋଲି। ମହେନ୍ଦ୍ର ଓ ସାବିତ୍ରୀ ମଧ୍ୟରେ ଥିବା ସମ୍ପର୍କ କିଛି ଭଲ ନଥିଲା। ଅବଶ୍ୟ ସେମାନେ ସମାଜ ଆଗରେ ଭଲ ସ୍ତ୍ରୀ ଓ ସ୍ୱାମୀ ହୋଇ ରହୁଥିଲେ, କିନ୍ତୁ ତାଙ୍କ ମଧ୍ୟରେ ସବୁଦିନ କଳି ଝଗଡ଼ା ହେଉଥିଲା। ମହେନ୍ଦ୍ର ଏହି ଦୈନନ୍ଦିନ ଅଶାନ୍ତିରୁ ବିରକ୍ତ ହୋଇଯାଇଥିଲା। ସେ ଏହି ଅଶାନ୍ତିରୁ ମୁକ୍ତି ହେବା ପାଇଁ ଚାହୁଁଥିଲା। ତେଣୁ ସେ ନିଜର ସ୍ତ୍ରୀକୁ ଜୀବନରୁ ମାରିବା ପାଇଁ ଗୋଟିଏ ପ୍ଲାନ୍ ତିଆରି କଲା। ସେ ନିଜର ଏହି କୁକର୍ମରେ ନିଜର ଦୁଇଟି ସାଙ୍ଗ ମହେଶ ଓ ସୋମନାଥଙ୍କୁ ମଧ୍ୟ ସାମିଲ କରିଦେଲା। ସେମାନେ ନିଜର ପ୍ଲାନ୍ ଅନୁସାରେ ସର୍ବପ୍ରଥମେ ସେମାନେ ସାବିତ୍ରୀକୁ ମାରିଲେ ଓ ତାପରେ ମହେନ୍ଦ୍ରକୁ ମଧ୍ୟ ଟିକେ ଟିକେ ମାଡ଼ ମାରି ଗୋଟିଏ ଗଛରେ ବାନ୍ଧିଲେ। ସେମାନେ ନିଜର ଏହି କୁକର୍ମକୁ ଲୁଟପାଟ ଭଳି ଦେଖାଇବା ପାଇଁ ମହେନ୍ଦ୍ର ଓ ସାବିତ୍ରୀ ପିନ୍ଧିଥିବା ସବୁ ଗହଣା ଗୁଡ଼ିକ ମଧ୍ୟ ସେମାନେ ନିଜ ସହିତ ନେଇଗଲେ। ଅପରାଧୀ କେତେ ବି ନିଜର ବୁଦ୍ଧି ଲଗାଇ ପ୍ଲାନ୍ ବା ଯୋଜନା ତିଆରି କରିଥାଉ ନା କାହିଁକି, ସେ କିଛି ନା କିଛି ଭୁଲ ପଛରେ ଛାଡ଼ି ହିଁ ଦିଏ। ସେହି ଭୁଲ ଶେଷରେ ପୁଲିସ ହାତରେ ଆସେ ଓ ପୁଲିସ ସେହି ଅପରାଧୀକୁ ଧରି ପକାଏ। ନନ୍ଦପୁର ପୋଲିସ ଷ୍ଟେସନର ପୋଲିସ ଏହି କେସ୍କୁ ମାତ୍ର 3ରୁ 4 ଦିନ ମଧ୍ୟରେ ସଲ୍ଭ କରିଦେଇଥିଲା।